ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ମହାନାମରେ ଆପଣମାନଙ୍କୁ ଅଭିବାଦନ ଜଣାଏ। ସାରା ଚ୍ୟାନେଲର ଜୀବନର ସାରା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଧାର୍ମିକ ଜୀବନ କାଟୁଥିଲେ ମଧ୍ୟ କାହିଁକି ଦୁଃଖ ଓ ରୋଗ? ଅନେକ ସମୟରେ ଆମ ମନରେ ଏକ ପ୍ରଶ୍ନ ପ୍ରାୟ ଆସେ, ମୁଁ ପ୍ରାର୍ଥନା କରୁଛି, ଉପବାସ କରୁଛି, ଈଶ୍ୱରଙ୍କୁ ଭଲ ପାଉଛି, ଧାର୍ମିକ ଜୀବନ କାଟୁଛି, ତଥାପି କାହିଁକି ମୋ ଜୀବନରେ ଏତେ ସମସ୍ୟା, ରୋଗ ଓ କଷ୍ଟ ଆସୁଛି? କେବେ କେବେ ଲାଗେ, ଈଶ୍ୱର ନୀରବ କାହିଁକି? ମୋ କଷ୍ଟର ଅର୍ଥ କଣ? ଆଜି ଆମେ ବୁଝିବା ଧାର୍ମିକ ଲୋକମାନଙ୍କ କଷ୍ଟର ପଛରେ ଈଶ୍ୱରଙ୍କ ଉଦ୍ଦେଶ୍ୟ। ଈଶ୍ୱରଙ୍କ ଯୋଜନା ଅନୁଯାୟୀ କଷ୍ଟ ଶାସ୍ତି ନୁହେଁ। ଆଜିର କଷ୍ଟ ଆଗାମୀ ଦିନର ଆଶୀର୍ବାଦର ପ୍ରସ୍ତୁତି। ପରୀକ୍ଷାରେ ବିଶ୍ୱାସ ବିଜୟର ପଥ ପ୍ରସ୍ତୁତ କରିଥାଏ। ଆମର ଦୁଃଖ କଷ୍ଟ ମଧ୍ୟରେ ଈଶ୍ୱର ମହିମା ପାଇଥାନ୍ତି। ଈଶ୍ୱରଙ୍କ ଯୋଜନା ସମସ୍ତଙ୍କ ପାଇଁ ସମାନ ନଥାଏ। ଈଶ୍ୱରଙ୍କ ଯୋଜନା ଦ୍ୱାରା କେହି କେହି ତାଙ୍କୁ ଗୌରବ ଦେଇଥାନ୍ତି, କେହି କେହି ପାପ ପଥରୁ ଫେରିଥାନ୍ତି, କେହି କେହି ଅନ୍ୟମାନଙ୍କୁ ପ୍ରଭୁଙ୍କ ପରିତ୍ରାଣ ପାଇବାରେ ସାହାଯ୍ୟ କରିଥାନ୍ତି। ମନେ ରଖିବା ଯେ ସମସ୍ତ ଦୁଃଖ କଷ୍ଟ, ରୋଗ ପାପର ଫଳ ନୁହେଁ। ଅନେକ ସମୟ ଆମେ ଭାବୁ କଷ୍ଟ ଆସିଲେ ନିଶ୍ଚୟ ଆମେ କିଛି ଭୁଲ କରିଛୁ, କିନ୍ତୁ ସବୁବେଳେ ଏହା ସତ୍ୟ ନୁହେଁ। କେବେ କେବେ ଆମର କଷ୍ଟ ମାଧ୍ୟମରେ ଈଶ୍ୱର ତାଙ୍କର ଯୋଜନା ପୂରଣ କରନ୍ତି, ତାଙ୍କର ମହିମା ପ୍ରକାଶ ପାଇବା ପାଇଁ। ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ଏକ ଜନ୍ମାନ୍ଧ ବିଷୟରେ ପଚାରିଲେ ଯେ କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଛି। ଏହା ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 9 ପର୍ବ 3 ପଦରେ ଲେଖାଯାଇଛି। କେବେ କେବେ ଆମ ସମସ୍ୟା ଆଗାମୀ ସାକ୍ଷ୍ୟ ପାଇଁ ଥାଏ। ଆୟୁବଙ୍କ ଜୀବନରେ ମଧ୍ୟ ଆମେ ଦେଖିବାକୁ ପାରୁ, ସେ ଧାର୍ମିକ ଥିଲେ, କିନ୍ତୁ ତାଙ୍କ ଜୀବନରେ ସେ ଯେଉଁ ଦୁଃଖ କଷ୍ଟ ଏବଂ ରୋଗ ମଧ୍ୟ ଦେଇ ଗଲେ, ତାହା ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେଲେ। ଆଜି ଆମେ ବୁଝିବା, ଆପଣଙ୍କ କଷ୍ଟ ବ୍ୟର୍ଥ ନୁହେଁ। ଈଶ୍ୱର ଆପଣଙ୍କୁ ଭାଙ୍ଗୁନାହାନ୍ତି, ସେ ଆପଣଙ୍କୁ ଗଢ଼ୁଛନ୍ତି। ଆପଣଙ୍କ ଜୀବନରେ ତାଙ୍କର ଯୋଜନା ଅଛି। ଏହି ସମୟ ଆପଣଙ୍କ ପ୍ରସ୍ତୁତି ସମୟ। ଏକ କୁମ୍ଭକାର ମାଟିକୁ ନେଇ ଘୁରାଇ ଚାପ ଦେଇ ଆକାର ଦେଇଥାଏ, ତାପରେ ତାହାକୁ ଅଗ୍ନିରେ ପୋଡ଼େ। ମାଟି ଯଦି କହିପାରୁଥାନ୍ତା, ସେ କହିଥାନ୍ତା, ମୋତେ କାହିଁକି ଏତେ ଚାପ ଦେଉଛ, କାହିଁକି ଅଗ୍ନିରେ ପକାଉଛ? କିନ୍ତୁ କୁମ୍ଭକାର ଜାଣେ ସେ ଏକ ସୁନ୍ଦର ପାତ୍ର ତିଆରି କରୁଛି। ପ୍ରଭୁ ଯିରିମିୟ 18 ପର୍ବ 6 ପଦରେ କହୁଛନ୍ତି, ତୁମେ ମୋ ହାତରେ କୁମ୍ଭକାରର ମାଟି ପରି। ସେପରି ଆପଣଙ୍କ ଜୀବନର ଚାପ ଓ ପରୀକ୍ଷା ହେଉଛି ଈଶ୍ୱରଙ୍କ ଗଢ଼ିବା ପ୍ରକ୍ରିୟା। ଦୁଃଖ କଷ୍ଟ ମଧ୍ୟରେ ଆମେ ଈଶ୍ୱରଙ୍କ ଆହୁରି ନିକଟବର୍ତ୍ତୀ ହୋଇଥାଉ। ସମସ୍ୟା ନଥିଲେ ଆମେ ପ୍ରାୟତଃ ଈଶ୍ୱରଙ୍କ ସଙ୍ଗତି ଏବଂ ପ୍ରାର୍ଥନା କମ୍ କରୁ। ଆମେ ଅଧିକ ପ୍ରାର୍ଥନା କରୁ ଯେତେବେଳେ ଆମ ଜୀବନରେ କଷ୍ଟ ଆସିଥାଏ, ବାଇବଲ ପଢୁ, ଈଶ୍ୱରଙ୍କୁ ଖୋଜୁ। ଗୀତ ସଂହିତା 119 ପର୍ବ 71ରେ ଲେଖାଯାଏ, ମୁଁ ଯେପରି ତୁମ୍ଭ ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। କଷ୍ଟ ଆମକୁ ଆତ୍ମିକ ଭାବେ ଶକ୍ତିଶାଳୀ କରେ। ସୁନାକୁ ଅଗ୍ନିରେ ପକାଇଲେ ଯେପରି ଶୁଦ୍ଧ ହୁଏ, ସେପରି କଷ୍ଟ ଆମ ବିଶ୍ୱାସକୁ ଶୁଦ୍ଧ କରେ। ଦୁଃଖ କଷ୍ଟ ଆମର ଚରିତ୍ରକୁ ନୂତନ ଭାବେ ଗଢ଼ିଥାଏ। ଈଶ୍ୱର ଆମକୁ କେବଳ ଆଶୀର୍ବାଦ ଦେବାକୁ ନୁହେଁ, ଆମକୁ ଏକ ମଜବୁତ ମନୁଷ୍ୟ କରିବାକୁ ଚାହୁଁଛନ୍ତି। ଏକ ବୀଜ ଯେତେବେଳେ ମାଟି ତଳେ ପୋତାଯାଏ, ସେ ଅନ୍ଧକାରରେ ରହେ, ଚାପ ତଳେ ରହେ, କିନ୍ତୁ ସେଠାରୁ ଗଛ ହୁଏ ଏବଂ ତାହା ଫଳ ଦେଇଥାଏ। ଯେପରି ଏକ ଶିଶୁ ତା ପିତାଙ୍କୁ ପଚାରିଲା, ତୁମେ ମୋତେ କାହିଁକି ଟୀକା ଇଞ୍ଜେକ୍ସନ ଦେଉଛ, ଏହା କଷ୍ଟ ଦେଉଛି? ପିତା ତାକୁ କହିଲେ, ଏହା ତୁମକୁ ଏବେ ଯନ୍ତ୍ରଣା ଦେଉଛି, କିନ୍ତୁ ତୁମକୁ ଭବିଷ୍ୟତର ରୋଗରୁ ବଞ୍ଚାଇବ।
ସେପରି ଆଜିର କଷ୍ଟ ଆମକୁ ଆଗାମୀ ଆଶୀର୍ବାଦ ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କ ଅନ୍ଧାର ସମୟ ନୂତନ ଜୀବନର ଆରମ୍ଭ ହୋଇପାରେ। ମନେ ରଖିବା ଯେ ଦୁଃଖ କଷ୍ଟ ଅସ୍ଥାୟୀ ଅଟେ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 17 ପଦରେ ଲେଖାଯାଏ, କାରଣ ଏ କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଆମର ହାଲୁକା ଓ ଅସ୍ଥାୟୀ କଷ୍ଟ ଚିରନ୍ତନ ମହିମା ସାଧନ କରୁଛି। ଆପଣଙ୍କ ସମସ୍ୟା ଚିରକାଳ ରହିବ ନାହିଁ। ଆମେ ଏକ ପତିତ ଜଗତରେ ରହୁଛୁ। ଏହି ଜଗତ ପାପରେ ପରିପୂର୍ଣ୍ଣ। ତେଣୁ ରୋଗ, ଦୁଃଖ ଓ ସମସ୍ୟା ସମସ୍ତଙ୍କ ଜୀବନରେ ଆସେ। ଧାର୍ମିକ ହେବାରୁ ଆମେ ସମସ୍ୟାରୁ ମୁକ୍ତ ହେଉନାହୁଁ, କିନ୍ତୁ ତଫାତ ହେଲା ଆମେ ଏକା ନୁହଁ, ପ୍ରଭୁ ଆମ ସହିତ ଅଛନ୍ତି। ଆପଣଙ୍କ ସମସ୍ୟା ମଧ୍ୟରେ ଈଶ୍ୱର ଆପଣଙ୍କୁ ଛାଡ଼ି ଦିଅନ୍ତି ନାହିଁ, ବରଂ ସେ ଆପଣଙ୍କ ସହିତ ଥାଇ କଢ଼ାଇ ନିଅନ୍ତି। ବାଇବଲର ଏବ୍ରୀ ପୁସ୍ତକ 13 ପର୍ବ 5 ପଦରେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ସମସ୍ୟାର ମଧ୍ୟ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ବାଇବଲ ଆମକୁ ଗୀତ ସଂହିତା 34 ପର୍ବ 19 ପଦରେ କୁହେ, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଧ୍ୟାନ ଦିଅନ୍ତୁ, ବାଇବଲ କହୁଛି ଧାର୍ମିକର ଦୁଃଖ ବହୁତ, କିନ୍ତୁ ପ୍ରଭୁ ସେମାନଙ୍କୁ ସବୁରୁ ଉଦ୍ଧାର କରନ୍ତି। ଭାଇ ଓ ଭଉଣୀମାନେ, ଯଦି ଆପଣ ଆଜି ରୋଗ, ଅର୍ଥ ସମସ୍ୟା, ପରିବାର ଚିନ୍ତା କିମ୍ବା ଦୁଃଖରେ ଅଛନ୍ତି, ହତାଶ ହେବେ ନାହିଁ। ଈଶ୍ୱର ଆପଣଙ୍କୁ ଛାଡ଼ି ନାହାନ୍ତି, ସେ ଆପଣଙ୍କୁ ଗଢ଼ୁଛନ୍ତି। ଯଦି ଆପଣ ଏବେ କଷ୍ଟରେ ଅଛନ୍ତି, ଆଜି କୁହନ୍ତୁ, ହେ ପ୍ରଭୁ, ମୁଁ ବୁଝିପାରୁନି, କିନ୍ତୁ ମୁଁ ତୁମକୁ ଭରସା କରୁଛି। ଆସନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା, ଯେଉଁମାନେ କଷ୍ଟ ଦୁଃଖରେ ଅଛନ୍ତି ସେମାନଙ୍କୁ ଶକ୍ତି ଦିଅ। ତାଙ୍କର ହୃଦୟରେ ଆଶା ଓ ଶାନ୍ତି ଭରିଦିଅ। ତାଙ୍କୁ ଜଣାଇ ଦିଅ ଯେ ତୁମେ ତାଙ୍କ ସହିତ ଅଛ। ଆମ କଷ୍ଟର ସମୟରେ ଆମକୁ ଧୈର୍ଯ୍ୟ ଓ ବିଶ୍ୱାସ ଦିଅ, ଯେପରି ତୁମର ଯୋଜନାରେ ଆମେ ଭରସା କରିପାରିବୁ। ଆମେ ପରିସ୍ଥିତିକୁ ନୁହେଁ, କିନ୍ତୁ ତୁମକୁ ଭରସା କରିବାକୁ ଶିଖାଅ। ଆମ ଜୀବନ ମାଧ୍ୟମରେ ତୁମର ମହିମା ପ୍ରକାଶ କର। ଯୀଶୁଙ୍କ ନାମରେ ମାଗି ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ। ଧନ୍ୟବାଦ।